ଜୁହାର ମୋର୍ ସବୁ ଭିଉଅର୍ସ ମାନଙ୍କୁ। ଆଉ ଆଜି ଗୋଟେ ରେସିପି ବନାବାକେ ଯାଉଛେଁ, ଯେନ୍ଟାକି ବହୁତ ଟେଷ୍ଟି ଆଉ ଛୁଆମାନଙ୍କର ବହୁତ ପସନ୍ଦ, ତାର୍ ସାଙ୍ଗେ ସାଙ୍ଗେ ବଡ଼ମାନେ ବି ବହୁତ ପସନ୍ଦ କରସନ୍। ତ ସେଥିର୍ଲାଗି ଏଇଟା ମୁଇଁ ଆଲୁ ଭର୍ତ୍ତା ଅଲରେଡ଼ି ବନେଇ ନେଇଛେଁ ଆଉ ପନିରକେ ପିସେସ୍ରେ ଏଇଟା କାଟି ନେଇଛେଁ ଲମ୍ବା ଲମ୍ବା କରି। ସେଥିରେ ନୁନ୍, ଗୋଲମରିଚ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ମ୍ୟାଗି ମସଲା ସବୁ ଦେଇ ଦେଇଛେଁ ଆଉ ସେଟାକେ ଏଇଟା ସବୁଆଡ଼ୁ ମିକ୍ସ କରି ନଉଛେଁ ଭଲ୍ ଭାବେ। ଏଇଟା ଆମକୁ ପରେ ଏଇଟା ଦରକାର କର୍ବା, ତ ଆଗରୁ ହିଁ କରିନେଇଛେଁ ସେମିତି। ତ ଏଇଟା ମୁଇଁ ଅଟା ଚକଟିକିନା ରଖିନେଇଥିଲି। ପାଲଙ୍ଗ ଶାଗକେ ଟିକେ ସିଝେଇ କରି ପେଷ୍ଟ ବନେଇ କରି ଅଟାକେ ଚକଟିକିନା ରଖିଥିଲି ଆଉ ସେଥିର ଗୁଲା ଏଇଟା ଏବେକା ମୁଇଁ ବନେଇ ନଉଛେଁ। ଆଉ ଗୁଲା ବନେଇ ସାରିଲା ପରେ ସେଥିର ରୁଟି ଏଇଟା ବନଉଛେଁ। ଟିକେ ଅଟା ଦେଇକରି, ଯେମିତିକି ଆମେ ରୁଟି ଯେମିତି ନର୍ମାଲି ବନାସୁଁ, ସେମିତି ହିଁ ଏଇଟା ମୁଇଁ ରୁଟି ବନେଇ ନଉଛେଁ। ବାକି ସାଇଜ୍ଟା ଟିକେ ଏଇଟା ବଡ଼ କର୍ମି, କାହିଁ ଲାଗି ଆମକୁ ସେ ରେସିପିକେ ବନାବାର ଅଛି, ତ ଟିକେ ବଡ଼ ହେଲେ ବହୁତ ବଢ଼ିଆ ହେସି। ତ ରୁଟି ବନେଇ ସାରିଲା ପରେ ଏଇଟା ମୁଇଁ କାଟିନେଲି ଦୁଇ ସାଇଡ଼୍ରୁ। ଆଉ ଦୁଇ ସାଇଡ଼୍ରୁ ବି କାଟିଲେ ଚଲ୍ବା, ବାକି ମୁଇଁ ନାଇଁ କାଟି, ସେଟା ଛାଡ଼ି ଦେଇଛେଁ। ଆଉ ତାପରେ ସେଥିରେ ଆଲୁ ଭର୍ତ୍ତା ଯେନ୍ ବନେଇଥିଲି ସେଟାକେ ଦେଇଦେଲି ଆଉ ଦାବି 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 ଦଉଛେଁ। ଏଇଟା ଦାବବାକେ ପଡ଼ବା, କାହିଁ ଲାଗି କି ଆମକୁ ଇନେ କଟ୍ ଲଗାବାର ଅଛେ। କଟ୍ ଲଗାଲା ବେଲକେ ତାମାନେ ଦାବିଥିଲେ ତଳୁ ଉପରୁ ବଢ଼ିଆ ସେ କଟ୍ ଲଗେଇ ଏଇଟା ହେସି। ତ ହେନ୍ତି ଏକା ମୁଇଁ ସେଟାକେ ଦାବି ଦାବି ନେଇଥିଲି ଆଉ ଟିକେ ଟିକେ ଛାଡ଼ି କରି ଏଇଟା ସବୁଥିର କଟ୍ ଲଗେଇ ନଉଛେଁ। ସାଇଡ଼୍ରୁ କାଟିଲେ ହେଟା ଯେନ୍ ସାଇଡ଼୍ରଟା ଛୁଟିଆ ହେଇଯାଉଛେ, ଏନ୍ତା ଛୁଟିଆ ନାଇଁ ହୁଏ। ବାକି ମୁଇଁ ଜାଣିକରି ହିଁ ଛାଡ଼ି ଦେଇଥିଲି, ନାଇଁ କାଟି। ଆଉ ସେଟାକେ ତିନି ତିନିଟା କରି ଫେର୍ ପାର୍ଟ ପାର୍ଟ କରି କାଟିନେଲି। ଆଉ ତାପରେ ସେଟାକେ ରାଉଣ୍ଡ ରାଉଣ୍ଡ କରି ସବୁକେ ରାଉଣ୍ଡ ରାଉଣ୍ଡ କରି ନଉଛେଁ, ଯେନ୍ତାକି ସେପ୍ ଟିକେ ଅଲଗା ଦିଶୁଛେ। ଏଇଟା ମୁଇଁ ତିନି ତିନିଟାରେ କରି କରି କରିଛେଁ, କାହିଁ ଲାଗି ମୋର୍ ପନିର ପିସେସ୍ ସାନ ସାନ ଅଛେ, ତ ସେ ସାଇଜ୍ରେ ହିଁ କରିଛେଁ। ପନିର ପିସେସ୍ ଟିକେ ଲମ୍ବା ଥିଲେ ଆଉ ଟିକେ ବଡ଼ ବଡ଼ କରିଥିତି। ତ ଏଇଟା ସବୁକେ ରାଉଣ୍ଡ ରାଉଣ୍ଡ କରି କରି ଅଲଗା ସେପ୍ ଦେଇ ସାରିଲା ପରେ ପନିର ଯେନ୍ କରିଥିଲି, ଆଗରୁ ମିକ୍ସ କରି କରି ରଖିଥିଲି, ସେଟାକେ ଦେଇଦେଲି ଆଉ ସେଟାକେ ଗୋଲ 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 କରି ରାଉଣ୍ଡ ରାଉଣ୍ଡ କରି ନଉଛେଁ। ତ ରାଉଣ୍ଡ ରାଉଣ୍ଡ କରି ନେଇ ସାରିଲା ପରେ ତାର୍ ସେପ୍ଟା ଏଇଟା ଏନ୍ତା ଦିଶୁଛେ ଆଉ ବହୁତ ସୁନ୍ଦର ଦିଶୁଛେ। ଆଲୁ ଫିଲିଂ ଅଛେ ଭିତରେ, ପନିର ଅଛେ, ସବୁ ଅଛେ। ତାପରେ ପ୍ୟାନ୍ରେ ଗୁଟେରେ ମୁଇଁ ତେଲ୍କେ ଗରମ କଲି ଆଉ ଯେନ୍ ବନେଇଥିଲି ପନିରର ରୋଲ୍ ବନେଇଥିଲି, ସେଟାକେ ଇନେ ଦେଇଦେଲି ଆଉ ଏଇଟା ଡିପ୍ ଫ୍ରାଏ କରି ନଉଛେଁ। ତ ଫ୍ରାଏ କଲା ପରେ ତାର୍ କଲର୍ ଅଟୋମେଟିକ୍ ହିଁ ଚେଞ୍ଜ ହେଇଯିବା ଏକା। ତ ଏଇଟା ଚେଞ୍ଜ ହେଇଗଲେ ହିଁ ହେଇଗଲା, ଜଣା ହିଁ ପଡ଼ିଯାଏସି। ଆଉ ଏଇଟା ପୁରା ଉପରୁ ପୁରା କ୍ରଞ୍ଚି ଥିସି, ଭିତରେ ଯେ ପୁରା ସଫ୍ଟ ଥିସି ଆଉ ଖାଇଲେ ତାର୍ ଟେଷ୍ଟ ଗୋଟେ ପୁରା ଅଲଗା ଆସୁଥିସି। ବହୁତ ବଢ଼ିଆ, ବହୁତ ଟେଷ୍ଟି ଥିସି। ବୋଲେ ଛୁଆମାନେ ତ ବାର ବାର ହିଁ ଏଇଟା ଡିମାଣ୍ଡ କରୁଥିସନ୍ ଥରେ ଖାଇଲେ। ଆଉ ବଡ଼ମାନଙ୍କର ବି ବହୁତ ପସନ୍ଦ, ସମସ୍ତଙ୍କର ପସନ୍ଦ ଏଇଟା ଆଏସି। ଆଉ ଭିତରେ ପନିରର ଷ୍ଟଫିଂ ଅଛି, ଆଲୁର ଅଛେ, ତ ଲାଜବାବ ଲାଗ୍ସି। ତ ଏ ଭିଡ଼ିଓକେ ଏତ୍କିରେ ଏଣ୍ଡ କରିଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ।